ସେଠି ପ୍ରସେସନ୍ ଦିନ ହିଁ ଆମେ ଯାଇଥିଲୁ। ମାନେ ସନ୍ଧ୍ୟାବେଳେ ଆମେ ଯାଇକି ପହଞ୍ଚିଥିଲୁ। ରାତିରେ ପ୍ରସେସନ୍ ଥିଲା ଆଉ ସେଦିନ ଶୁକ୍ରବାର ଥିଲା। ମାଛ ତରକାରୀ, ପିଠା, ଚକୁଳି ପିଠା ହେଇଥିଲା, ମୁଁ ଆପଣମାନଙ୍କୁ ଜଣେଇଛି। ତ ସେଇଦିନର ଭିଡ଼ିଓ ଏଇଟା। ଆଉ ରାତିରେ ପ୍ରସେସନ୍ ଥିଲା। ରାତିରେ ପ୍ରସେସନ୍ ଆମେ ଦେଖିଲୁ। ସବୁ ଭିଡ଼ିଓ ତ କହିଲା ଲଙ୍ଗ୍ ହେଇଯିବ ପ୍ରସେସନ୍ର, ତ ଟିକେ ଟିକେ ପ୍ରସେସନ୍ ହେଇଥିଲା ଦେଖେଇଲି। ନେକ୍ସଟ ଡେର ବ୍ଲଗ୍ ମୁଁ ଆଣିଛି। ଗାଁରେ ଆମର ସେକେଣ୍ଡ ଦିନ କେମିତି କଟିଲା ଆଉ ସେଇଦିନ ଯାତ୍ରା ବି ଥିଲା, ମାନେ ଅପେରା।
ସକାଳୁ ଜଳଖିଆ କରୁଛୁ। ଆମର ଏଇଠି ହେଲେ ଏଇ ଜଳଖିଆଟା କମ୍ପଲସରି।
କମ୍ପଲସରି। ଆଜି ମୋର ମନେ ପଡ଼ିଗଲା, ମୁଁ ଯୋଉ ଆନ୍ଧ୍ରାରୁ ଆସିକି ଯୋଉ ଗରମ ଗରମ ଖାଏ, ଆଜି ସେଗୁଡ଼ା ଖାଇଲି।
ତୁ କଣ, ଆମେ ବି ଯୋଉ ଆସିଥିବୁ ଯାତ୍ରାକୁ, ଆସିଲା ବେଳକୁ ବାପା ବୋଉ ଏଠି ବନେଇକି ପୁରା ରଖିଥିବେ।
ଗୋଟେ ଗିନାରେ।
ବାପା ଖାଲି କହୁଥିବେ, "ଏ ଖା, ଏ ଦାନ୍ତ ଘଷୁନୁ, ଖାଉନୁ।" ବୋଉ ବାପା ତ ଲାଗି ଯାଇଥିବେ।
ଶୁଆଇ ଦେବେନି। ଆଜି ପୁରା ସେମିତିଆ ଖାଇଲି, ଗୋଟେ ଗିନାରେ ପୁରା।
ଚକଟି ପକେଇଥିବୁ।
ଓ, ପୁରା ଗରମ ଗରମ, ମାନେ ପିଠା ଅନେଇଲୁ ଏତିକି ଭାଙ୍ଗି ହଉନଥିଲା, ମାନେ ଏତେ ଗରମ ଥିଲା।
ଏଠୁ ଜଣା ପଡିଗଲା କି ଆଗରୁ।
ଏଇଟା ମୁଁ କହୁଛି କାଲି କଥା।
ରାତିରେ ତ ସନ୍ଧ୍ୟାବେଳେ ଖାଇଲୁ ବରା ଘୁଗୁନି, ରାତିରେ ତ ମାଛ ଚକୁଳି ଆଉ ଇଡଲି ବନେଇ କୋଉଠୁ ଗିନାରୁ ଚକଟିକି ଖାଉଥିଲୁ।
ରାତି 12ଟାରେ। ଏଥରକ ପ୍ରସେସନ ବେକାର ହେଇଗଲା, ମଜା ଲାଗିଲାନି।
ଏତେ ଭଲ ଲାଗେ।
ଆଉ ଭଲ ଲାଗେ କଣ, ଖାଲି ଖାଇ ଖାଇକି ଖାଲି ଗଡ଼ି ଗଡ଼ିକି ବଡ଼ା ସାପ ଭଳିଆ ଯିବା, ଖାଲି ଅଧଘଣ୍ଟା ପରେ ଅଧଘଣ୍ଟା ପରେ ଖାଲି ଖାଇବା, ଝଡୁନି।
ଖାଇବା ଏମିତି ଖୁନ୍ଦଉଛି ସେ ଝଡୁନି।
ପାଣି ଗ୍ଲାସ ବି ତମେ ପାଣି ଗ୍ଲାସ ବି ଆଣିବାକୁ ଦଉନ।
ଆଜି ପରେ କଣ ବନେଇବା? କଖାରୁ ଡଙ୍କା ମୁଁ
ଏ ଭାଉଜ, ବଡି ଅଛି? ବଡି ଅଛି? ବଡି ପକେଇଲେ ଭଲ ଲାଗନ୍ତା।
ପନିର ନେଇକି ଆସି କଖାରୁ ଡଙ୍କ।
କହିଥିଲେ ମୁଁ କାଲି ତ ବଡି ଆଣି ଦେଇଥାନ୍ତି ଘରୁ ଦେଇ, ମନେ ପକେଇଲୁନୁ।
ଭଲ ହେଇଥାନ୍ତା। କଖାରୁ ଡଙ୍କ ରାଇ। ଇଏ କହୁଥିଲା ପନିର ପାଇଁ ମୁଁ ମନା।
ନାଇଁ, ସେ ପନିର ଛତୁ ସେଟା ବେକାରିଆ। ଇଏ କେଡେ ସୁନ୍ଦର ଶାଗ ଥୁଆ ହେଇଛି ଆଜି ଶାଗକୁ।
କାଇଁ କହିଲୁ?
ହଁ।
ଯୋଉ ଯଦି ଦି ଭଣଜା ଥାନ୍ତେ ତାହେଲେ ତୁ କରିଥାନ୍ତୁ।
ହଁ।
ଆମେ ତ ଖାଇବା।
ନା, ଆମେ ସବୁ ଦେଶୀ ମାଲ, ଆମେ ସବୁ ଦେଶିଆ।
ଆଉ ତୁ ଫୋନ ଗାଳୁନୁ ଭାତ।
ଇଏ କଣ ସେଇଠି ଜଳଖିଆ ଖାଇଲା, ସେଇଠି କଖାରୁ ଡଙ୍କ ଧରିକି ବସି ପଇଲା।
ଆଉ ହାତ ଧୋଇବାକୁ ଯାଇନି।
ହାତ ମୁଣ୍ଡରେ ବୋଳିଦେଲା ହାତ, ମାନେ ଏଡେ ଏଡେ ଅଳସୁଆଟା, ସେଇଠି ମୁଣ୍ଡରେ ବୋଳିଦେଲା, କନାରେ ପୋଛିଦେଲା ହାତ, କହିଲା ଏଇଠି ମତେ ଦେ, ମୁଁ କରିବି।
ପକ୍କା।
ଇଏ ସେଇଠି କଖାରୁ ଇଏ କରିବ, ସେ ତାପରେ ମୋବାଇଲ ଘାଣ୍ଟିବ, ତାପରେ ସେଇଠି ଦିପହର ଖାଇବା ଖାଇବ।
ଏଇଠି ଶୋଇପଡିବି।
ଶୋଇପଡିବୁ ତୁ, ଆଉ ସେଠୁ ଉଠୁନା।
ନା, ଏଇଠି ଶୋଇପଡିବି।
ଏ ସାମ୍ନାରେ ତ ଲାଟ୍ରିନ୍ ଅଛି, ପଳେଇବ ଏଇଠି। ଆଉ ଆଜି ତାହେଲେ କଖାରୁ ଡଙ୍କ ସ୍ପେଶାଲ ନା? ୟାଠୁ ଅମୃତ ଆଉ କିଛି ନାହିଁ।
ଦେଶୀ ଜିନିଷ କେତେ କଅଁଳିଆ କଅଁଳିଆ ପୁଣି ହେଇଛି ଦେଖୁନୁ।
ହଁ ବା।
ହେଇକି ସନସନିଆ। କଣ କରିବା, ଶାଗ ଖରଡ଼ିଆ?
ଶାଗ ଖରଡ଼ା ଆଉ ଇଏ ଶାଗ ଭଜା, ଇଏ ରାଇ। ଇଏ ବଡି ଥିଲେ ଭଲ ହେଇଥାନ୍ତା। ଏ ଚାଲେ ଗୋଟେ ଦେଇ।
ମିଳିବନି, ମିଳିବନି, ମିଳିବନି।
ଯାଉନ ସୁଲି ଦୋକାନରୁ ଆଣିଦବୁ, ସୁଲିଠୁ।
ଯା।
ସୁଲି ଦେଇଠୁ ଜାଣିଦେ ବଡି 100 ଗ୍ରାମ ଖଣ୍ଡେ।
ହଁ।
ହୁଁ, କାଲି ମଟନରେ ତ ଉଡ଼ିବ ଶାଗ ଭଜା ତମର।
ମଟନ ପହର ଦିନ ରଖିଦେ ଶାଗ।
ସୋମବାରକୁ ରଖିଦିଅ।
ସୋମବାର ରଖିଦେ। ସୋମବାର ସେଦିନ ଏମିତି ଗୋଟେ ଥର ଭାଜି, ହଁ, ରଖିଦେ। ନା, ଶାଗ
ମୋର ନା, ମୋର ସେମିତି ନାହିଁ।
ତାର ଶାଗ ଖରଡ଼ା।
ମୋର ଏଇଟା ହେଇଗଲେ ହେଲା। ହଁ, ରାଇ ତ ହଉଛି।
ରାଇ ତ ହଉଛି। ସେଇ ମତେ କହିଲା ଦେଇ ରାଇ କରିବା। ମୁଁ କହିଲି ହଉ। କାଲି ମୁଁ ଫୋନ କରି ଯେତେବେଳେ ପଚାର।
ଜାଣ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଖାଇବି ରାଇ, ସମସ୍ତେ ଆମ ଗଛର।
ଶାଗ ଦଉଛ।
ଶାଗ ଥୁଆ ହେଲା।
ତୁ ଜାଣିଥିଲୁ କି ଆଗ କଣ ବସିଛି ବୋଲି? ଏ ଆମ ଯାତ୍ରା ଆନାଉନ୍ସମେଣ୍ଟ ଆସିଲାଣି। ଏ ରେ, ଦେଖେ ଦେଖେ, ଆମେ ବନେଇ ସାରିଲାଠୁ ଆସିକି ଡଙ୍କି ଖୋଲିଦେଲା, କହିଲା ମୁଁ ବନେଇଛି, ତୁ ବି ଟିକେ କହିଦେ ମୁଁ ବନେଇଛି। ନାଚେ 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 ନାଚ।
ଯାତ୍ରା।
ମୋ ଶାଗ କୋଉ ଯାଇ ଗଲାଣି।
ପଡ଼ିଗଲା।
ହଁ।
ଏ ଭାଉଜ, କଣ?
ସବୁ ସିଝା ସିଝି କରିଦେଲି। ପ୍ରାଚୀ ହାତର ଛୁଙ୍କ ଦେଖେ କେତେ ବଢିଆ ହେଇଛି।
ଅଳ୍ପ। ହଁ ବା, ମୁଁ ଦେଖିଲି ମାନେ ଖାଇବାକୁ ଇଚ୍ଛା ହଉଛି। ଆଜି ବଢିଆ ବଢିଆ ଖାଇବା ହେଇଛି। ଦେଇ, ତୁ ଛୁଙ୍କ।
ଆଲୋ, ତାକୁ କହିଲି ମୁଁ କଲେ ତୁ ଛୁଙ୍କ ମାରେ, ତୁ ଦେଖୁନୁ ମତେ କହୁଛି ଛୁଙ୍କ ମାରିବାକୁ। ତୁ ମାରେ ସୋନି, ମାରେ ମାରେ ମାରେ। ଲାଷ୍ଟ କିଏ କରିବ କହିଲୁ? ପିହୁ।
ଧର, ଫୋନଟା ଧର।
ଆଜି ସମସ୍ତେ ଲାଗ, କାଲି ସବୁ ଲାଗିବ ଲୋ ଧନ। କାଲି ବବିକି ଧରେଇଦେବା, ଯଦି ଜଲ୍ଦି ଆସିବ ତୁ ମଟନଟା ବନା।
ଗୋଟେ ଜିନିଷ କରିବି, ଖାଲି ବସିକି ମଟନ ଖାଇବି।
ଆରେ କଣ ଆଉଚି ଆଗ ଦେଖ, ଏଇ ସ୍ୱପ୍ନ ଦେଖିଲେ ମଟନ ନା କଣ ଅଛି।
ଚିକେନ ଆଇଲେ ବି ମଟନ ଭାବିକି ଖାଇଦବା। ବନ୍ଦ କରିଦିଅ କାହିଁକି?
ତାର ଦଉନ।
ଆଉ ଶୁଖିଲା ଲଙ୍କା ଦଉ, ଆଦେହରେ କମ କେମିତି ହବ ଯେ?
ସେଇଠି ଅଛି, ଅଫ୍ ଅନ୍ ଅଛି।
ଦିଠାକୁ ହବ ନା?
ହଁ, ଦିଟାକୁ ତ ହବନି, ଆଉ ଟିକେ ରସୁଣ ଦରକାର।
ଶୁଖିଲା ଲଙ୍କା ଦିଆହବନି?
ଶୁଖିଲା ଲଙ୍କା ଟିକେ ପଞ୍ଚୁ ଫୁଟଣ ଦଉନୁ, ଅଛି ଟି?
ଏତିକି ହବ ନା ଆଉ ଟିକେ କରିବି?
ଅଛି ଟି? ଆଉ ଦଉନୁ।
ମାନେ ଏଇଟା କଣ ଶାଗ ନା? ହଁ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା କେତେଟା?
ଦିଟା, ଚାରିଟା କାଢି ଦିଅ, କାହିଁକି ନା ସବୁ ପ୍ରକାର ହବ ନା।
ଏଇଠି ଦିଟା ଅଛି, ଦେଇକି ଦେଇଦେଲ, ମୁଁ ଆଉ ଦିଟା।
ମୁଁ ନେଇଯାଉଛି ତ ଏଠୁ। ଏଟା ଆଗ ରାଇ ପକେଇ ଦଉଛି ନା ସେ ଶାଗ ଦେଇଦେବି ଆଗ? ନା, ଏଇଟା ଆଗ ଶାଗ ଦେଇଦଉଛି, ଶାଗ ପାଇଁ ତେଲଟା ପକେଇ।
ପିହୁର ଆଉ ପିହୁ ଆସିଲା ଆଉ ଏତିକି କାମ କରିବାକୁ। ତୁ ଗାଧେଇଛୁ ଭାଇ ପଚରି? ଇଏ ଗୋଟେ ଯାତ୍ରାରେ ଗୋଟେ ବୁଲୁ, ସେ ଗାଧେଇନି।
ସକାଳୁ ଗାଧେଇ ଠାକୁର ପୂଜା କରି ଯାଇଛି। ଲାଷ୍ଟରେ ହେଲା ନିଜେ ପଚାରି ଖାଇ ପିଇକି ଗାଧେଇଲା।
ମୁଣ୍ଡ ଧୋଇଲି। ଏ ତୁ କୋଉଠି ତେଲ କୋଉଠି ଥୋଇଥିଲୁ? ମୁଁ ପାଇଲିନି। ଲୁଖୁରା ଗାଧେଇକି ଆଇଲି।
ତେଲ କବଡ ଭିତରେ, ବେଶୀ ନା କବଡ ଭିତରେ।
ଦେଖଲୁ।
ପଚାରିବା କଥା ନୁହଁ।
ମୁଁ ଆଉ କହିଲି କିଏ ସେ ବାଥରୁମ ଭିତରେ ପଶିଯାଇଥିଲି।
ବାଥରୁମରେ ନାହିଁ ନା ଇଏଟା ର୍ୟାକଟା। ପ୍ରାଚୀ, ଗୋଟେ କଞ୍ଚା ଲଙ୍କା ଦଉନୁ।
ନା, ମତେ ଭଲ ଲାଗୁନି।
ଇଏ ପାଇଁ ଦେ। ଆଉ କାହାର କଣ ରୋଷେଇ ହେଇଛି କୁହ।
ଆମର ହେଇଛି ଛତୁ ତରକାରୀ।
ଆମର କଣ କଖାରୁ ଶାଗ ଛତୁ ନା କଣ ଏଇଟା ଦେ।
ଆଜି ଯୋଉ ସ୍ପେଶାଲ ଖାଦ୍ୟଟା ହେଇଛି, ଭାତ ଶହେ ଶହେରେ ଉଡ଼ିବ।
ତା ସହ ପିଆଜ ଭଜା।
ମୁଁ ପିହୁ ପାଇଁ ତ ଫେଭରେଟ।
ପିହୁ ତୋ ଫେଭରେଟ? ଆଜି ହଉଛି ସବୁଠୁ ଫେଭରେଟ ହଉଛି ନଣ୍ଡୁର।
ନାଇଁ, ପିହୁର ବି ଲୋ।
ପିହୁର, ନଣ୍ଡୁର ଫେଭରେଟ।
ଖାଇନି।
ଚେଁ କିନା ହେଲାନି କି ଛୋକା ଦେଲୁ? ଚେଁ କିନା ଚାଏଁ ଚେଁ କଣ ଗୋଟେ ହେଇଥିଲା।
ହେଲା ଯେ ତତେ ଶୁଣାଗଲା।
କିନ୍ତୁ ବାସ୍ନାଟା ସୁପର ଥିଲା।
ନାଇଁ, କାହିଁ ହେଲାନି କହିଲୁ? ଡେକ୍ଚିର ତଳେ ଲାଗିଛି ଇଏଟା, ବଡ ଡେକ୍ଚିଟା।
ହଉ।
ଏଇଟା ଏମିତି ରଖିଥିବୁ ଲୋ, କିଛି କରିବୁନି।
ନା, ଏଇଟା ତ ରଖା ହଉଛି, ମାମା ପିନ୍ଧୁଛି ବେଳେ ବେଳେ, ମା ଚପଲ ପା।
ଏଇଟା ଭିତରେ ରଖିଦେବୁ। ହାଁ।
ହଁ।
ଏଇଟା ଆମର କେତେ ରନ୍ଧା ରନ୍ଧି ଏଇଠି ଆସି ବୋଉ ଆମେ ଖାଇବୁ ବସିକି ନା।
ହଁ।
ହଁ ବା, ଏଇଟା ବୋଉ ଚପଲ।
ତମେ ଜାଣିନ?
ଏଇଟା କଣ ବୋଉ କିଣିଥିଲା, ପିନ୍ଧୁନଥିଲା ନା କଣ?
ହଁ, ପିନ୍ଧୁଥିଲା, ଯୋଉ ଚାଲିଗଲାନି କି, ହଁ, ସେତିକିବେଳୁ ଅଛି। ଆଉ 2 ସେକେଣ୍ଡ ଖୋଲିଗଲା ତ ହାତ ବାଜିବ।
କଣ ଖୁର୍ମା ଆଜି? ମଟନ ଖୁର୍ମା ନା ଚିଲି ଖୁର୍ମା?
ହ୍ୟାଲୋ।
ଶାଗ ଭଜା ଲଗେଇବା ଆଜି ଶନିବାର। ଖାଲି ପୋଡା ପୋଡି, ଡାଲି, ଶାଗ ଭଜା।
ହଁ ଲୋ ମା, ଗୋଟେ ଏଇଟା।
ମୁଁ କାଲିଟି ମୁଣ୍ଡିଆ ବାଟେଇଛି।
ଦେଖି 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 ଦେଖି।
ହେଇଟି ଆଇଲେ ଆଉ ଗୋଟେ।
ଦେଖି ଦେଖି।
ତ ପୁଅ କେତେ ଥର ମୁଣ୍ଡିଆ ମାରିବ?
ହଲି ହାଲି ଦେଖି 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 ଦେଖି।
ଆଉ ଗୋଟେ ବ୍ଲୁ।
କାଲି ମୁଣ୍ଡିଆ ମାରିଲା, ଆଜି ବି ମୁଣ୍ଡିଆ ମାରିଛି।
ଆର।
ଆକୁ କହିଲା ତତେ ମାରିଦେଲା। ଆରେ କିଏ କିରେ?
କାଲି ଆକ୍ଚୁଆଲି ତାକୁ ସାମ୍ନାରେ ପଇଲେ, ମୁଁ ବାପାଙ୍କ ପାଖରେ ଥିଲି, ମତେ ମାରିଦେଇକି ଆଇଲା।
ଦୌଡ଼ିକି ଗଲା କି ଗୋଟେ ଆଇଲ ତମେ। ଏଇ ଏଇ କହୁଛି, ଆରେ ମାଉସୀ ହେରିକା ଆଇଲେ ରେ, ଖୁସିରେ ପୁରା ଦୌଡ଼ିଗଲା।
କି ଖୁସି ତାର।
ସେ ପୁରା ଆଗ ଇଏ ଆଗ ଭଳିଆ ବଦମାସିଆ ନାହିଁ ନା?
ଭାଇ ଆସିଥିଲେ।
କଣ କିରେ? ସେ ବା ସାନ ଭାଇ ଆଇଲା ତ ସେଥିପାଇଁ। ହଁ ବା, ସାନ ଭାଇ ଆଇଲା ତ ବଡ ଟିକେ ହେଇଗଲା। କଣ କି? ଏ ବାବା, କି ନାଚ, କି ନାଚ, କି ନାଚ ବୋପାଲୋ! ରେକର୍ଡ ଡ୍ୟାନ୍ସ କାଲି ଏଇ କରିବ ଆଉ। କାଲି କି ବାଜେ ପ୍ରସେସନ।
ହଁ ପରା, ଏ ତୁ କହିବୁ।
ନାଇଁ, ଆରେ କଣଟା ହେଲା ଆମେ ଦେଖିବା।
ଗଲୁ ତ ଏକୁ ଗେଲ କରିକି ଆସିବୁ।
ଗୋଟେ କଲେଜରେ ଥିଲା ଯୋଉ ଭାଇ ଯାଇଥିଲା ତା ପୁଅ।
ଆକୁଡ଼ି ଆସିଛି।
ଟୋକା ତୋ ପୁଅ ହଜାରେ ଗୋପୀ କରିବ, ଏମିତି କହିଥିଲା।
କେମିତି ଲାଗୁଛି? ଏଇ ଏଇ, କେମିତି ଲାଗୁଛି? ଖାଇନୁ ମୂଳରୁ। ତୋ ଫେଭରେଟ୍ ଖାଦ୍ୟ ସବୁ ହେଇଯିବା। ଶୁଣ, ସତରେ କେମିତି ଲାଗୁଛି ରାଇଟା? ଭଲ ଲାଗୁଛି?
ଏତେ ବଢିଆ ହେଇଛି।
କଣ ଚାଲିଛି?
ଏଇଠି ଅଛି ବା ବିସ୍କୁଟ। ଗଲା, ବିସ୍କୁଟ ଆଣିକି ଦବ। ଏଇ ଆମ ଛକ ଦୋକାନ, ଆମ ଛକ ଦୋକାନ। ହଁ, ନମସ୍କାର। ପାମ୍ପଡ଼ ବିକ୍ରି କରୁଥିଲୁ। ଏଇଟା ମାକୁ ଦେ। ଭଲ କୁନି କୁନି ହେଇଛନ୍ତି। ଭାରି ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ବେ। ଡାକିଦେ, ଡାକିଦେ।
ତାରି ପୁରା ଆଷ୍ଟ୍ରୋଲୋଜର। ଯାହାର ଯାହା ମାନେ ଦରକାର ଅଛି, କାହାର ବାହାଘର ହଉନି, କାହାର ଜମି ବାଡ଼ା ଜମି ଜମା କେସ୍ ଅଛି କି ଝିଅ କେସ୍ ଅଛି, କିଛି ବି ହେଲେ ଆମ ତପନି ଆଷ୍ଟ୍ରୋଲୋଜର ପାଖକୁ ପଳେଇ ଆସିବି, ଶିମୁଳିପାଟଣା।
ଏ ତପନି, ଟିକେ ଅନେଇଲୁ, ଅନେଇଲ ମ୍ୟାଡାମ, ଟିକେ ଅନେଇଲ।
ଟିକେ କହିଦେବେ ନା, ମୁଁ ଆପଣଙ୍କ ଆଡଭର୍ଟାଇଜମେଣ୍ଟ କଲି।
ଆଡଭର୍ଟାଇଜମେଣ୍ଟ କଲୁ।
ଆଡଭର୍ଟାଇଜମେଣ୍ଟ କଲି। ବେଳେ ବେଳେ ଜୀବଟା ଟିକେ ଲାଖିଯାଏ ଆଜ୍ଞା।
ଆମର ଶୁଣୁ, ଆମର ସବୁଠି ଛାତ ହେରିକା ହେଇସାରିଲା ପରେ ଇଏ ଗୋଟେ ଆମର ସନ୍ତକ ଅଛି, ଗାଁର ସନ୍ତକ। ଏଇ ଗାଁର ସନ୍ତକ ଗୋଟେ ଆମର ଚାଳ ଘରଟେ ଅଛି।
ଶୁକ୍ରବାର।
ଆଉ ସେଠି ଗୋଟେ ବେସିନ ଲଗେଇ ଦେଇଛି ସେ ନା।
ଏଇ ସବୁ ଜାଗା ବାଡିକି କଥା ହଉଥିଲି ଆଉ ବାହାଘର ଫାହାଘର ବାହାଘର ଫାହାଘର ବି ହଁ, ମୁଁ ସବୁ କରିଦେବି।
ଓ, ସାଙ୍ଗେ ସାଙ୍ଗେ କଲ୍ ଆସିଗଲା ଟିକେ ଆଡଭର୍ଟାଇଜମେଣ୍ଟ କଲା ପରେ।
10 ମିନିଟ୍ ଗୋଟେ କଲ୍ ଆସିଲା ତ ଟିକେ କଥା।
ଟିକେ ଆପଣଙ୍କ
ଏମିତି କରି କରି ଖେଳ ଆଜି।
ବଡ ଜ୍ୟୋତିଷ।
ଆଉ ସେ ମୁଦିରେ କିଛି ପାୱାର ଅଛି କି ଆପଣଙ୍କର?
ଏଇ ମୁଦିଟାରେ ବହୁତ ପାୱାର ଅଛି। ଏଇଟା ହେଲା ବିବାହ ପାଇଁ।
ଫୋଲ୍ଡିଂ ସିଡି ଏଟା ବଢିଆ କରିଦେଇଥିଲ ଗୁଡୁ।
ଏଇଟା ହେଲା ଆମ ବଡ ଭାଇ କରିଛନ୍ତି।
ଗୁଡୁ।
ଗୁଡୁ ଆଇଁଷ ଛାଡିକି ଏମାନଙ୍କୁ ବାହାଘର ରଖିଦେଇଛି ଆଉ।
ବଢିଆ ବଢିଆ
ଏଇଟା ହେଲା ମୋ ବାପାଙ୍କର ସ୍ୱପ୍ନ ଥିଲା।
ଏଇ। ଦେଖିଛୁ ସିଢିଟା?
ଏଇଟା ମୁଁ ଆଗରୁ ଦେଖିଛି ଦଶହରା ଟାଇମରୁ।
ହଁ, ଫୋଲ୍ଡିଂ ବାଲାଟା। ଏଠି ମେସିନ୍ ଲଗେଇ ଦେଇଛି, ୱାସିଂ ମେସିନ୍ ଗୋଟେ ନେଇଯାଇଛି। ଆଉ କଣ ଦରକାର?
ଲାଇଟ୍ ସେଇଠି।
ଏ ଲାଟ୍ରିନ୍ ବାଥରୁମଟା ବି ବଡ଼ଟେ କରିଛି ବେ।
ହେଲେ ଲାଟ୍ରିନ୍ ବାଥରୁମ ଏଡେ ବଡ ବଡଟା ହେଇଛି।
ବଢିଆଟା ହେଇଛି, ବଡ଼ଟା କରିଦେଇଛି।
ମାଇକିନା ଟୋପି ଭଳିଆ ତାର ସବୁ କେମିତି ଥୁଆ ହେଇଛି ଦେଖନ୍ତୁ ଟିକେ।
ଭଗବାନ।
ହଁ, ସେ ଭଲ ୟୁଜ୍ କରୁଛି। ଆଉ ଯାହାକୁ ମେସିନ୍ଟା ନେଉଛି।
ତଳେ ଟାଙ୍କି ହେଇନି, ଏଇଟା ୟୁଜ୍ ହେଇନି ତଳେ ଟାଙ୍କି।
ବୋଉ ଆସିଲେ ୟୁଜ୍ ହବ ଆଉ।
ମୁଁ ତ ଫେନାଲ
ଏ ବୋଉଲୋ, ବୋଉ ଦେଖେ, ମତେ ଲୁଚେଇକି ଦେଖେଇକି ଖାଉଛନ୍ତି। ଲୁଚେଇକି ନୁହଁ, ଦେଖେଇକି ଖାଉଛନ୍ତି। ପିଠା ଖାଇଲେ ପେଟ ଗ୍ୟାସ୍ ହେଇଯାଉଛି। ମୋ ଫେଭରେଟ୍ ମୋ ପିଠା। ଆଉ ପିଠାକୁ ବି ଫ୍ରାଏ କରୁଛି, ଇଡଲି ଫ୍ରାଏକୁ ଆଳୁ, ସରୁ ଆଳୁ ଭଜା କରୁଛି। ମତେ ଦେଖେଇ ଦେଖେଇ ଖାଉଛନ୍ତି। ମୁଁ ମକା ଆଁ? କାଲି ସଣ୍ଡେ ଅଛି ତ ଆଇଁଷ ଯାହା ହେଲେ ବି ହବ। ଆଉ ସାଧା ପାଇଁ ବେସନ ତରକାରୀ।
ବେସନ ତରକାରୀ ହେବ। ବେସନ ଜନ୍ତା ହେଇକି ଏଇଟା ଛଣା ହେଇକି ରଖା ହେଇଯିବ। ତାପରେ କାଲି ବେସନ ତରକାରୀ ହେବ। ସାଧା ଭଲ ପାଇଁ ଛତୁ ଖାଲି ଟିକେ ଆସିକି ଭଜା ହେବ ଆଉ ନା, ବାସ୍। ଆଉ ଆଇଁଷ ତ ହେବ। ଆଉ କାଲି ଆମ ଗାଁରେ ସେକେଣ୍ଡ ଦିନ ଯାତ୍ରା।